18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ବାଜିଲା ଡିଜେ, ରଥଯାତ୍ରାରେ ଦୌଡ଼ିଲା ହାତୀ। ଭିଡିଓ ଦେଖିଲେ ଆପଣଙ୍କୁ ଭୟ ଲାଗିବ। ରଥଯାତ୍ରାରେ ବେକାବୁ ହେଲା ହାତୀ, ଦେଖୁ ଦେଖୁ ଘଟିଗଲା ଏସବୁ ଘଟଣା। ରଥଯାତ୍ରାରେ ଅଣାୟତ୍ତ ହେଲା ହାତୀ। ନମସ୍କାର, ଡିଟିଭି ଓଡ଼ିଆର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅହମ୍ମଦାବାଦର ରଥଯାତ୍ରାକୁ ଆସିଥିଲେ 18ଟି ହାତୀ। ହେଲେ ମଝିରେ ଘଟିଲା ଅଘଟଣ। କାରଣ ହଠାତ୍ ଦୁଇଟି ହାତୀ ଅଣାୟତ୍ତ ହୋଇ ବ୍ୟାରିକେଡ ଭାଙ୍ଗି ରାସ୍ତାରେ କ୍ଷିପ୍ର ଗତିରେ ଦୌଡ଼ିବାକୁ ଲାଗିଲେ। ସବୁ ବର୍ଷ ପରି ଏଥର ମଧ୍ୟ ମହାପ୍ରଭୁଙ୍କର ରଥଯାତ୍ରା ଧୁମଧାମରେ ବାହାରିଥିଲା। କିନ୍ତୁ ରଥଯାତ୍ରା ଆରମ୍ଭର କିଛି ସମୟ ପରେ ଅଘଟଣ ଘଟିଲା। ରଥଯାତ୍ରା ସମୟରେ ହଇଚଇ ସୃଷ୍ଟି ହେଲା, କାରଣ ହଠାତ୍ ଦୁଇଟି ହାତୀ ବିଚ୍ ରାସ୍ତାରେ ପାଗଳ ପରି ଦୌଡ଼ିବାକୁ ଲାଗିଲେ। ଅବଶ୍ୟ କିଛି ସମୟର ଚେଷ୍ଟା ପରେ ହାତୀଙ୍କୁ ନିୟନ୍ତ୍ରଣକୁ ଆଣିଥିଲେ ବନ ବିଭାଗ କର୍ମଚାରୀ ଏବଂ ମାହୁନ୍ତ। କିନ୍ତୁ ଏହି ଘଟଣାରେ ଦୁଇ ଶ୍ରଦ୍ଧାଳୁ ଆହତ ହୋଇଥିବାର ସୂଚନା ରହିଛି ଏବଂ ଏହି ଘଟଣାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ରଥଯାତ୍ରାରେ ଅଣାୟତ୍ତ ହେଲେ ହାତୀ, ବ୍ୟାରିକେଡ ଭାଙ୍ଗି ଦୌଡ଼ିଲେ। ଅହମ୍ମଦାବାଦ ରଥଯାତ୍ରାକୁ ଆସିଥିଲେ 18ଟି ହାତୀ। ହେଲେ ମଝିରେ ଘଟିଲା ଅଘଟଣ। ହଠାତ୍ ଦୁଇଟି ହାତୀ ଅଣାୟତ୍ତ ହୋଇ ବ୍ୟାରିକେଡ ଭାଙ୍ଗି ରାସ୍ତାରେ କ୍ଷିପ୍ର ଗତିରେ ଦୌଡ଼ିବାକୁ ଲାଗିଲେ। ସବୁ ବର୍ଷ ପରି ଏଥର ମଧ୍ୟ ମହାପ୍ରଭୁଙ୍କର ରଥଯାତ୍ରା ଧୁମଧାମରେ ବାହାରିଥିଲା। କିନ୍ତୁ ରଥଯାତ୍ରା ଆରମ୍ଭର କିଛି ସମୟ ପରେ ଅଘଟଣ ଘଟିଲା। ରଥଯାତ୍ରା ସମୟରେ ହଇଚଇ ସୃଷ୍ଟି ହେଲା, କାରଣ ହଠାତ୍ ଦୁଇଟି ହାତୀ ବିଚ୍ ରାସ୍ତାରେ ପାଗଳ ପରି ଦୌଡ଼ିବାକୁ ଲାଗିଲେ। ଅବଶ୍ୟ କିଛି ସମୟର ଚେଷ୍ଟା ପରେ ହାତୀଙ୍କୁ ନିୟନ୍ତ୍ରଣକୁ ଆଣିଥିଲେ ବନ ବିଭାଗ କର୍ମଚାରୀ ଏବଂ ମାହୁନ୍ତ। ଏହି ଘଟଣାରେ ଦୁଇ ଶ୍ରଦ୍ଧାଳୁ ଆହତ ହୋଇଥିବାର ସୂଚନା ରହିଛି। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଭିଡିଓ ଦେଖିଲେ ଆପଣଙ୍କୁ ଭୟ ଲାଗିବ। ରଥଯାତ୍ରା ବେଳେ ହଠାତ୍ ବେକାବୁ ହେଇଗଲା ହାତୀ, ଆଉ ତାପରେ ଯାହା ଘଟିଲା।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁକେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଅହମ୍ମଦାବାଦରେ ଶୁକ୍ରବାର ସକାଳେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ଟଳିଯାଇଛି ଏକ ବଡ଼ ଅଘଟଣ। ଯାତ୍ରା ପାଇଁ ଆସିଥିବା କିଛି ହାତୀଙ୍କ ମଧ୍ୟରୁ ହଠାତ୍ ତିନି ଗୋଟି ହାତୀ ବେକାବୁ ହୋଇ ପଡ଼ିଥିଲେ। ଡିଜେର ଅତ୍ୟଧିକ ଶବ୍ଦ ଯୋଗୁଁ ହାତୀମାନେ ଏଣେ ତେଣେ ଦୌଡ଼ିବାକୁ ଆରମ୍ଭ କରିବା ସହିତ ଏହି ସମୟରେ ଦୁଇ ଜଣ ଆହତ ମଧ୍ୟ ହୋଇଛନ୍ତି। କେହି ଅତ୍ୟଧିକ ଗୁରୁତର ହୋଇନାହାନ୍ତି ବୋଲି ଜଣାପଡ଼ିଛି। ବନ ବିଭାଗ କର୍ମଚାରୀ ତୁରନ୍ତ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ତେବେ ରଥଯାତ୍ରା ପାଇଁ ଏହି ସମୟରେ ପ୍ରାୟ 18ଟି ହାତୀର ଦଳ ସବୁଠୁ ଆଗରେ ଚାଲୁଥିଲା ବୋଲି ଜଣାପଡ଼ିଛି। ଏଠାରେ ପ୍ରଭୁଙ୍କର ରଥଯାତ୍ରା ସକାଳ 7ଟାରେ ଆରମ୍ଭ ହୋଇଥିଲା। ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଭୋର 5ଟାରୁ 6ଟା ମଧ୍ୟରେ ରଥକୁ ଅଣାଯାଇଥିଲା। ହାତୀ ବେକାବୁ ହେବାର ଭିଡିଓ ଏବେ ଦ୍ରୁତ ଗତିରେ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ରଥଯାତ୍ରା ସମୟରେ ଡିଜେ ଶବ୍ଦରେ ହାତୀଗୁଡ଼ିକ ବେକାବୁ ହୋଇଯାଇଥିଲେ। ମୋଟ ତିନୋଟି ହାତୀ ରାଗି ଯାଇଥିବା ଏହି ଭିଡିଓରେ ଆପଣମାନେ ଦେଖିବାକୁ ପାଇଥିବେ। ତେବେ ଏହା ଯୋଗୁଁ କିଛି ସମୟ ପାଇଁ ଦୌଡ଼ାଦୌଡ଼ି ମଧ୍ୟ ହୋଇଥିଲା।
ରାସ୍ତା କଡ଼ରେ ଠିଆ ହୋଇଥିବା ଲୋକଙ୍କର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଥିଲା। ରଥଯାତ୍ରାକୁ 15 ମିନିଟ୍ ପାଇଁ ଅଟକାଇବାକୁ ପଡ଼ିଥିଲା। ବନ ବିଭାଗର କର୍ମଚାରୀମାନେ ହାତୀମାନଙ୍କୁ ନିୟନ୍ତ୍ରଣ କରିଥିଲେ। ହାତୀମାନଙ୍କୁ ଶୋଭାଯାତ୍ରାରୁ ହଟେଇ ଦିଆଯାଇଥିଲା। ସତର୍କତା ସ୍ୱରୂପ ଶୋଭାଯାତ୍ରା ମାର୍ଗରୁ ଡିଜେମାନଙ୍କୁ ଅଟକାଯାଇଥିଲା। ଅହମ୍ମଦାବାଦରେ ରଥଯାତ୍ରାର ସୁରକ୍ଷା ଏବଂ ବ୍ୟବସ୍ଥା ପାଇଁ 23,000 ପୋଲିସ ନିୟୋଜିତ କରାଯାଇଛି। ପୋଲିସ 152ଟି ୱାଚ୍ ଟାୱାର ନିର୍ମାଣ କରିଛି ଏବଂ ନଜର ରଖିବା ପାଇଁ 41ଟି ଡ୍ରୋନ୍କୁ ସ୍ଥାପନ କରିଛି। କେବଳ ଏତିକି ନୁହେଁ, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଏଆଇ କ୍ୟାମେରା ମଧ୍ୟ ଲାଗିଛି। ତେବେ ଦର୍ଶକ ବନ୍ଧୁ, ସାରା ବିଶ୍ୱର ରକ୍ଷାକର୍ତ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନୁଷ୍ଠିତ ହୋଇଯାଇଛି ପ୍ରସିଦ୍ଧ ଘୋଷଯାତ୍ରା ବା ରଥଯାତ୍ରା। ଭାରତର ବିଭିନ୍ନ ସ୍ଥାନରେ ଏହି ରଥଯାତ୍ରା ବେଶ ଧୁମଧାମ ସହକାରେ ପାଳନ କରାଯାଇଛି। ଠିକ୍ ସେହିଭଳି ଅହମ୍ମଦାବାଦରେ ମଧ୍ୟ ଆୟୋଜନ କରାଯାଇଥିଲା ଜଗନ୍ନାଥଙ୍କର ରଥଯାତ୍ରା। ଏହି ରଥଯାତ୍ରାରେ ଡିଜେର ତୀବ୍ର ସାଉଣ୍ଡ ଶୁଣି ହାତୀ ବେକାବୁ ହେବା ଯୋଗୁଁ ଦଳା ଚକଟା ସ୍ଥିତି ଉପୁଜିଥିଲା। ଫଳରେ କିଛି ଲୋକ ଆହତ ହୋଇଥିଲେ। ଶେଷରେ ବନ ବିଭାଗ ଆସିବା ପରେ ମହନ୍ତ ହାତୀକୁ କାବୁ କରିନେଇଥିଲା। ଖବର ଅନୁଯାୟୀ, ଅହମ୍ମଦାବାଦରେ ଚାଲିଥିବା ରଥଯାତ୍ରାରେ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥିଲା। ରଥଯାତ୍ରାରେ ଡିଜେ ସାଉଣ୍ଡରେ ହାତୀମାନେ ବେକାବୁ ହୋଇଯାଇଥିଲେ। ହାତୀ ଏଭଳି ହେବାର ଦେଖି ଉପସ୍ଥିତ ଥିବା ଲୋକ ଚାରିଆଡ଼େ ଦୌଡ଼ିବା ଆରମ୍ଭ କରିଥିଲେ। ଫଳରେ ଦଳା ଚକଟା ଭଳି ପରିସ୍ଥିତି ଉପୁଜିଥିଲା। ଘଟଣାରେ କିଛି ଲୋକ ମଧ୍ୟ ଆହତ ହୋଇଥିଲେ। ଅହମ୍ମଦାବାଦ ରଥଯାତ୍ରା ରୁଟ୍ ଖାଡ଼ିଆ ବିସ୍ତାର ରାସ୍ତାରେ ରହିଥିଲା। ହାତୀ ବେକାବୁ ହେବାର ଭିଡ଼ିଓ ମଧ୍ୟ ବେଶ ଭାଇରାଲ ହୋଇଛି। ଡିଜେର ବିକଟାଳ ସାଉଣ୍ଡରେ ହାତୀ ରାଗି ଯାଇଥିଲା ଆଉ ଦୌଡ଼ିବାକୁ ଲାଗିଲା। ଗୋଟିଏ ହାତୀକୁ ଦେଖି ରଥଯାତ୍ରାକୁ ଆସିଥିବା ଅନ୍ୟ ହାତୀମାନେ ମଧ୍ୟ ବେକାବୁ ହୋଇଯାଇଥିଲେ। କୁହାଯାଉଛି କି ରଥଯାତ୍ରାରେ 5ରୁ 6ଟି ହାତୀ ବେକାବୁ ହୋଇଯାଇଥିଲେ। ତିନୋଟି ହାତୀ ରଥଯାତ୍ରା ରୁଟ୍ରେ ଦୌଡ଼ିଥିଲେ। ହାତୀକୁ ଦୌଡ଼ିବାର ଦେଖି ଭୟଭୀତ ହୋଇ ଭକ୍ତମାନେ ମଧ୍ୟ ଦୌଡ଼ିଥିଲେ। ଏମାନଙ୍କ ମଧ୍ୟରୁ କିଛି ତଳେ ପଡ଼ି ଖଣ୍ଡିଆ ଖାବରା ହୋଇଯାଇଛନ୍ତି। ପରେ ମହନ୍ତ ଆସି ହାତୀକୁ କାବୁ କରୁଥିବାର ଜଣାପଡ଼ିଥିଲା। ତେବେ 15 ମିନିଟ୍ ବ୍ରେକ୍ ପରେ ପୁଣି ରଥଯାତ୍ରା ଆରମ୍ଭ ହୋଇଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।